ଏଇଠି ହେଉଛି ମୁଁ ଭାତ ବସେଇ ଦେଇଛି, ଏଇଠି ସୁଜି ଉପମା। ଏବେ 11:30 ବାଜିଲାଣି, କିନ୍ତୁ ନାସ୍ତା ହେଇନି। ସେଇ ଚାହା ବିସ୍କୁଟ ସମସ୍ତେ ଖାଇଛନ୍ତି, ବଟ୍ ବାପା ଖାଇଛନ୍ତି କ'ଣ ରୁଟି କାଲିର ଥିଲା ଆଉ ଦହି। ଆଉ ଆମେ ଏଇଟା ଉପମା ଖାଇବୁ। ତାଙ୍କୁ ପସନ୍ଦ ଦହି ଆଉ ମାନେ ରୁଟି। ତ ଆଜି ଆକ୍ଚୁଆଲି ବହୁତ ଲେଟ୍ରେ ଉଠା ହେଇଛି, ସଣ୍ଡେ। ଆଉ କାଲି ଆକ୍ଚୁଆଲି ପିକୁ ବହୁତ ହଇରାଣ କରିଥିଲା, ତ ମୁଁ ଉଠିଛି 8ଟା। ତ ରାତି 1:30ରେ ଶୁଆ ହେଇଛି, ତ ସେଇପାଇଁ ମୁଁ 8ଟାରେ ଉଠିଛି। ତ ସଣ୍ଡେ ଅଛି ବୋଲି ଚାଲ ମ୍ୟାନେଜ୍ ହେଇଯିବ, କିଛି ଅସୁବିଧା ନାହିଁ। ଦିନେ ଅଧେ ତ ଟିକେ ଇଏ ପ୍ରୋବ୍ଲେମ୍ ହୁଏ, ନହେଲେ ତ ମୁଁ ଏମିତି ଉଠେ 7ଟାରେ। ମୁଁ ବେଶୀ ଜଲ୍ଦି, ଥଣ୍ଡା ଦିନ ଖାସ କରି ମୁଁ ଏତେ ଜଲ୍ଦି ଉଠି ପାରେନି। ଶୋଉ ଶୋଉ ବି ବହୁତ ଲେଟ୍ ହୁଏ। ବହୁତ ଜଣ ତ 10ଟା 10:30ରେ ଶୋଇପଡ଼ନ୍ତି, କିନ୍ତୁ ଆମର ସେଇ 12:30, 12 ଯେତେ ବି ହଉ ସେ 12:30 ହୁଏ। ହଉ, ମୁଁ ଏବେ ଉପମା ପାଇଁ ଦେଉଛି, ରିଫାଇନ୍ ତେଲ ଦେବି। ମୋ ପାଖରେ ଭୁସୁଙ୍ଗ ପତ୍ର ନାହିଁ, ଦେଖେ ମୁଁ ଆଣେ, 7 ନମ୍ବର ଯିବି ବାପଘରକୁ ଆଣିବି, ଦେଖାଯାଉ।
ହେଉଛି ମଟନ୍। ତ ଏଇଠି ମଟନ୍ ଆସିଗଲାଣି କେତେବେଳୁ। ତ ମୁଁ ବଛା ବଛି କରିକି ଦହି ଆଉ ହଳଦୀ କ'ଣ ଲୁଣ ତାକୁ ଭଲସେ ମ୍ୟାରିନେଟ୍ କରିକି ଏଇଠି ମାନେ ହ୍ୱିସିଲ୍ ମାରିଥିଲି 5ଟା। ସେକୁ ଥଣ୍ଡା ହେବା ପାଇଁ ଛାଡ଼ିଛି। ଆଉ ଏପଟେ ନାସ୍ତା ବନା ହେଉଛି। ତ ମୁଁ ସକାଳୁ ଏଇଟା ଆସିଯାଇଛି 9:30ରେ। ତ ମୁଁ ୟାକୁ ରେଡ଼ି କରିକି ଅଛି, ତାପରେ ପିଆଜ ଫିଆଜ କାଟିବି, ବହୁତ କିଛି କାମ ଅଛି। ତା ଭିତରେ ଏଇଟା ଥଣ୍ଡା ହେଇଯିବ। ଆଗେ ନାସ୍ତା ହେଇଯାଉ। 11:30।
ତ ଆପଣମାନଙ୍କୁ ମୁଁ ଦେଖେଇଲି, ମୋର ଲେଟ୍ ତ ଅଲରେଡ଼ି ହେଇଗଲାଣି ଆମର ବ୍ରେକଫାଷ୍ଟ ଖାଇବାର। ଠିକ୍ ଅଛି, ସମସ୍ତେ ଆସନ୍ତୁ, ମାର୍କେଟ ଯାଇଛନ୍ତି, ମୋ ଛୁଆ ବି ଯାଇଛି ତାଙ୍କ ସହିତ, ଆଉ ବାବା ବି ଯାଇଛନ୍ତି। ଆସନ୍ତୁ ମିଶିକି ବ୍ରେକଫାଷ୍ଟ କରିବା। ଆଉ ଏଇଠି ମୁଁ ଲଞ୍ଚ ପ୍ରିପାରେସନ୍ ମୁଁ କରିସାରିଲିଣି। ଏଇଠି ଭାତ ବସେଇଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଆଳୁକୁ ଫ୍ରାଏ କରିନେଉଛି ଭଲସେ। ତାପରେ ଏଇଠି ମଟନ୍କୁ ମୁଁ ବଏଲ୍ କରି ଅଲରେଡ଼ି ରଖିଦେଇଛି, ଦେଖେଇଲି ଆପଣମାନଙ୍କୁ। ତ ବହୁତ ଶୀଘ୍ର ହେଇଯିବ। ତ ଆମର ଆଜି ସିମ୍ପଲ୍ ମେନୁ। ତ ଦେଖନ୍ତୁ, ଏଇଠି ମାନେ ମସଲା କଷିକି ଏଇଠି ମଟନ୍କୁ ଦେଇସାରିଲିଣି, ଆଉ ବହୁତ ବଢ଼ିଆ କଲର୍ ଆସିଛି, ପୁରା ତେଲ ବି ବହୁତ ଭଲ ବାହାରିଛି। ତ ମଟନ୍ କଲର୍ ଦେଖିକି ଜାଣିପାରିବେ ମଟନ୍ ବହୁତ ଭଲ ଥିଲା। କିନ୍ତୁ ସତ କଥା କହିବି, ମଟନ୍ ଯେଉଁଠି ବି ଆମେ ଆଣୁ ଶକ୍ତିନଗର, ବହୁତ ଭଲ ହିଁ ଦିଅନ୍ତି, ବହୁତ ହିଁ ଭଲ। ତାପରେ ହେଉଛି ଏଇଟା ମଟନ୍ର ପ୍ରିପାରେସନ୍ ହେଇସାରିଲାଣି ଅଲରେଡ଼ି। ଏଇଟା ହେଉଛି ଦହି ପାଣିଟା ଏଇଠି ଦେବି, ଯେଉଁ ବଏଲ୍ କରିଥିଲି, ତ ଏଇଟା ଲାଷ୍ଟରେ ଦେବି ଭଲସେ କଷି ସାରିଲା ପରେ। ଏଇଠି ମୋ ପିକୁ ପାଇଁ ତ ମଟନ୍ ମୋର ହେଇଗଲାଣି। ଏବେ ମୁଁ ପିକୁ ପାଇଁ ମାଛ ଫ୍ରାଏ କରୁଛି। ଏଇଠି ଦେଖନ୍ତୁ ମୋ ଲାଲ ଲାଲ ଝୋଲ ମଟନ୍ ଝୋଲ। ତ ଏଇଠି ଜଷ୍ଟ ଗରମ ମସଲା, ଧନିଆ ପତ୍ର ଦେଇକି ଆକୁ ମୁଁ ଗରମ ମସଲା ହିଁ ଦେବି, ଧନିଆ ପତ୍ର ବି ଦେଇଦେବି। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା 6ଟା, ଖାଇ ପିଇକି ଉଠିକି ଏପଟେ ମୋ ପିକୁକୁ ଟିକେ ବସେଇ ଦେଇଛି ଖେଳନା ଦେଇକି ତା ପାଖରେ। ମୁଁ ଏଇଠି କପଡ଼ା ଗୁଡ଼ା ସବୁ ଯେଉଁ ଧୋଇଥିଲି ଆଣିକି ଭାଙ୍ଗିକି ଏଗୁଡ଼ା ରଖୁଛି। ତ ବହୁତ ଥଣ୍ଡା ଲାଗୁଛି, ସତରେ ବହୁତ ଥଣ୍ଡା, ମାନେ କୁଆଡ଼େ ଯିବା ପାଇଁ ବି ଆଉ ମାନେ ଇଚ୍ଛା ହିଁ ନାହିଁ, ଏତେ ଥଣ୍ଡା ଲାଗୁଥାଏ। ତ ଏଇଠି ମୁଁ ପିକୁକୁ ହେଉଛି ଖେଳଉଛି ଏପଟେ, ଆଉ ମୁଁ ମୋର କାମ କରୁଛି। ତ ଆଜି ଦେଖାଯାଉ, ଯିବାର ଅଛି ମୋ ବାବା ଘରକୁ, ବହୁତ ଦିନ ହେଲାଣି ଯାଇନି। ମୋତେ ଥଣ୍ଡାରେ ଇଚ୍ଛା ବି ହେଉନଥିଲା ଯିବା ପାଇଁ। ତାପରେ ଦେହ ପା ଲାଗି ରହିଥିଲା। ଆଜି ୟାଙ୍କର ଦେହ ଖରାପ, ଛୁଆର, ତ ଆଜି ଯିବି। ତ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ମୋ ଦେହ ଖରାପ ହେଇଗଲାଣି। ଆମ ସେ ହାଇଦ୍ରାବାଦରେ ଜମା ଥଣ୍ଡା ନାହିଁ। ବେଶୀ ଥଣ୍ଡା ଲାଗୁଛି ସତରେ। ଯାଇଥିଲି ଆଉ
ସେଥିପାଇଁ ଥଣ୍ଡା
ବେଶୀ ଲାଗୁଛି ନା, ତେବେ ବି ଥଣ୍ଡା ଅଛି। ମୁଁ ତ କେବେ ଶୁଏନି, ଆଜି ଖରାବେଳେ ଶୋଇଗଲେ ବେଶୀ। ଯଦି ତା ମାମୁଁ ସହିତ ଆଉ ମୁଁ ଜାଣିନି, ଏତେ ଥଣ୍ଡା।
ତ ଏଇଠି ଦେଖନ୍ତୁ, ହେଉଛି ମୋ ବାପ ଘରକୁ ବହୁତ ଦିନ ପରେ ଆସିଛି। ବହୁତ ଦିନ ମାନେ ଦେଢ଼ ମାସ ପାଖାପାଖି ପରେ। ମାନେ ଥଣ୍ଡାରେ ବାହାରିବା ପାଇଁ ଇଚ୍ଛା ହେଉନି, ଆଉ ପିକୁର ବି ମଝିରେ ଦେହ ଭଲ ନଥିଲା। ତ ଆମର ଟାଇଲ୍ସ ହେଇଛି ନୂଆ ରୋଷେଇ ଘର, ସେଇ ପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦେଖନ୍ତୁ, ବହୁତ ଦିନ ପରେ ଆସିଲେ ଏଇଟା ଫାଇଦା, ବହୁତ କିଛି ଖାଇବା ପାଇଁ ମିଳେ। ମଞ୍ଚୁରିଆନ୍ ସହିତ ଦୋସା ପ୍ଲସ୍ ମିଠା ବି ଥିଲା, ମିଠା ବଟ୍ ମୁଁ ବାହାର କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଖାଇବା ଏନ୍ଜୟ କରନ୍ତି, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର, ମାନେ ଦେଖେଇଲି ବ୍ରେକଫାଷ୍ଟ ଆଉ ଲଞ୍ଚ ବି ଦେଖେଇଦେଲି କ'ଣ କ'ଣ, ରାତିରେ ଡିନର୍ ବି ଭାବୁଛି ପ୍ଲାନିଂ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭଲ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ମୋ ବାପ ଘରର ଭିଡ଼ିଓ ଆଉ ଇଏ ହେଉଛି ଅଙ୍କିତା, ପ୍ରାୟ ଦେଖିଥିବେ। ତ ଏଠି ମୋ ମା ପଛରେ ଦେଖନ୍ତୁ। ତ ଏବେ ରିଟର୍ନ ବ୍ୟାକ୍ କରିଦେଲୁ ଆମ ଘର। ମୁଁ ପିକୁକୁ ଖୁଆଉଛି, ଏବେ ବନେଇଛି ଦେଖନ୍ତୁ, ଡିନର୍ ପାଇଁ ଲୁଚି ବନେଇଛି ଆଉ ଖରାବେଳରେ ଅଛି ମଟନ୍ ଝୋଲ। ମଟନ୍ ତ ମୋ ହଜବେଣ୍ଡଙ୍କ, ମୋ ଶ୍ୱଶୁରକୁ ବହୁତ ପସନ୍ଦ ମଟନ୍ ସହିତ ଲୁଚି। ତ ଏଇଠି ମୁଁ ବନେଇଛି, ପିକୁକୁ ଆଗେ ଖୁଆଇଦେଲି, ତାପରେ ପୁଣି ଏଇଠି ଗୋଟେ ତାକୁ ବନେଇକି ଆଗେ ଖୁଆଇ ଦେଇଥିଲି। ତାପରେ ଏଇଠି ମୁଁ ନେଇ ଆସିଲି। ତ ସମସ୍ତେ ଏଇଠି ଏନ୍ଜୟ କରୁଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ତାହେଲେ ମୁଁ ଆଉ ନେକ୍ସଟ ଭିଡ଼ିଓ କରିବି। ଏଇଠି ଦେଖନ୍ତୁ ମିଠା। ତ ଗୁଡ୍ ନାଇଟ୍।